ଭାରସାମ୍ୟ ହରାଇ ଗଛରେ ପିଟି ହେଲା ଆଇରନ୍ ବୋଝେଇ ଡମ୍ଫର। ବିଳମ୍ବିତ ରାତିରେ ଧାମରାରୁ ଆଇରନ୍ ବୋଝେଇ ଡମ୍ଫର ଗାଡ଼ିଟି ବାଲେଶ୍ୱର ଜିଲ୍ଲା ଜାମଝାଡ଼ି ଅଭିମୁଖେ ଆସୁଥିବା ବେଳେ ସିମୁଳିଆ ବ୍ଲକ ଅସ୍ତିଆ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇ ନୟନଜୋରିକୁ ପଶିଯାଇଥିବା ଦେଖିବାକୁ ମିଳିଛି। ଡମ୍ଫର ଗାଡ଼ିଟି ଗଛରେ ପିଟି ହେବା ଫଳରେ ନଡ଼ିଆ ଗଛ ସହିତ ଅନ୍ୟାନ୍ୟ ଦୁଇଟି ଗଛ ଭାଙ୍ଗି ଯାଇଥିବା ବେଳେ ଡମ୍ଫର ଗାଡ଼ିର ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଖବର ପାଇ ବାସୁଦେବପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଭିତରୁ ଡ୍ରାଇଭରକୁ ଉଦ୍ଧାର କରିଥିବା ବେଳେ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। Bureau report, Odisha News Express.